ସେ ପଳେଇଲା ଭିତରକୁ। ହୁଁ, କୁନି ଛୁଆଟା ଅଛି ଅଛି ଅଛି।
ଆଉ ଗୋଟେ ପଳେଇଲା ଘରେ ତା ମାଉସୀ ଘରେ।
ହଁ।
ଆଉ ଗୋଟେ ପଳେଇଲା ମା ସାଙ୍ଗରେ।
ମା ସାଙ୍ଗରେ ପଳେଇଲା।
ସୁନ୍ଦର ଦେଖାଯାଉଛି ନା?
ସୁନ୍ଦର ଦେଖାଯାଉଛି ନା? ତୋ ଭଳିଆ, ତୋ ଭଳିଆ ନା?
ବେବି ବଡ଼ ହେଇଗଲାଣି।
ବେବି ବଡ଼ ହେଇଗଲାଣି? କାଇଁ, ତୁ ଦେଖିଥିଲୁ କି ତାକୁ?
ମାଉସୀ।
ଏଇଟା ମାମା ଆଇଲା, ଦେଖ, ଦୌଡ଼ି ଦୌଡ଼ିକି ଆଇଲା, ଦେଖିଲୁ? କାଇଁ, ସେ ଲୁଚିଗଲା। କୁଆଡ଼େ ଗଲା ଡଗି?
ତୁ କୋଉଠି ଗଲୁ? ତୁ ଏକୁଆଟା ଯାଇପାରିବୁନି।
ହଉ, ଚାଲ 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 ଚାଲ, ପଳେଇ ଚାଲ। ବେବି ଛୁଆ ସବୁ ଭିତରେ ଅଛନ୍ତି, ଚାଲ।
ଚାଲ।
ଚାଲ। ସେ ଆସିବନି, ତମେ ଆସିବ, ତମକୁ ଡରୁଛି, ଆସ।
ମତେ ଡରୁଛି?
ହଁ, ତତେ ଡରୁଛି।
କାଇଁ?
ଡରୁଛି ତ କାହିଁକି?
ଛୁଆଟା ମୁଁ ଭୂତ।
ମାଉସୀ, ଏ ମାଉସୀ ଭଳିଆ ହେଇଛି। ଏ କୁକୁର ଛୁଆ ମାଉସୀ ଭଳିଆ ହେଇଛି। ଏଇ ଷଣ୍ଢ ଆଇଲା ଲୋ ବାପ, ପଳେଇ ଚାଲ ଲୋ, ପଳେଇ ଚାଲ, ମାରିବ ଲୋ, ମାରିବ। ଚାଲ, ପଳେଇ ଚାଲ, ଚାଲ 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 ଚାଲ। ନାଇଁ, ଛୁଆକୁ ମାରିବନି ସେ, ତମେ ଯା, ଚାଲ ଚାଲ। ହଁ, ସେ କୁକୁର ଛୁଆକୁ ମାରିପାରିବନି। ଚାଲ ଚାଲ, ଲେଟ୍ ହେଲା ଟ୍ୟୁସନ୍, ଚାଲ। ହାଇ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ହଉ, ମୋ ଘରକୁ ଯାଏ, ତାପରେ କ'ଣ କ'ଣ କାମ ରହୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓ ପୁରା ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଭିଡ଼ିଓ ପୁରା ବି ଦେଖନ୍ତୁ। ଟାଟା, ମୁଁ ଚାଲିଲି ଘରକୁ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଆମେ ଖାଇଦେଲୁ, ତମକୁ ଅପେକ୍ଷା ନ କରି। ବରା ବରା ହଉଛି, ବରା ଘୁଗୁନି ଖାଉଛୁ।
ହଁ, ଓହୋ।
ଚାଲ ହେଲେ।
ହଁ, ଖରା ହେଉଛି କେତେ, ଚାଲି ଚାଲି ଯାଇକି ଆସିଲା ବେଳକୁ ହବନି। ହଁ, ଖରାରେ ଆସିଲା, ହଁ, ଖରାରେ ଆସିଲା ବେଳକୁ ଅବସ୍ଥା ଖରାପ ହେଇଯାଉଛି। ଇଏ ଯୋଉ ବରା ଛାଣୁନାହାନ୍ତି, ଯୋଉ ବରା ଛାଣୁନାହାନ୍ତି, ତାଙ୍କ ଛୁଇଁ ବିଛା ହେଇଛି। ମୋତେ କହିଲେ ବର୍ଷା ଆସୁ ଉଠେଇଦେବେ। ମୁଁ କହିଲି ଆଉ ଛାଡ଼ିବା କହୁଥିଲି ନା, ଆଣିଥାନ୍ତି କେମିତି ଆଉ? ମୁଁ କହିଲି ହଉ।
ତ କୁହାଯାଇଥିଲା, ଜଗୁନ ପାରିବ ଆମକୁ ଆଗ ଦବ।
ପାରିବେ ଦେବେ ଆମକୁ, ବିଛେଇ ମୁଁ ପାରିବି।
ହଉ।
ଆମର ପାରିବେ।
କି ଖରା ହଉଛି ଲୋ ବାପ, ଆଣିବା ପାଇଁ ଯିବି।
ପାରିବା ପୁଣି ସେ ବିଛଣା ବି ପାରିବା। ବିଛଣା ବି ପାରିବା, ଦି ଜଣ ପାରିବା।
ବିଛଣା ବିଛେଇବା ନୁହଁ।
ଛୁଇଁ ବିଛେଇବା, ଆଙ୍କୁଡ଼ି କଣ କହନ୍ତି?
ଆଙ୍କୁଡ଼ା।
ଆଙ୍କୁଡ଼ା।
ଆମର ନଗି।
ନଗି ନଗି।
ନଗି।
ହଁ, ମ୍ୟାକ୍ସିମମ୍
ଆଙ୍କୁଡ଼ି।
ସିଡ଼ିକୁ।
ଏଇଟା ତମ କାଇଁ ହ୍ୱାଇଟ୍ ଦେଖା, ପାଉଁଶିଆ ପାଉଁଶିଆ ଦେଖାଯାଉଛି, ଯୋଉ ଝରକା ଇଏ ପାଇଁ ବୋଧେ ନା?
ଝରକା ଖୋଲା।
ଗୋରା ହେଇଯାଇଛି।
ଗୋରା ଦେଖାଉନ, ମାନେ ଅଧା ଦେଖାଉଛ, ଅଧା ଦେଖାଉନ। ଗୋରା କେମିତି ଦେଖାହବ ଯେ? ତମେ କଣ ଗୋରା?
ଆଉ ଦେଖୁନୁ।
କାଳିଆ ଲୋକକୁ କାଳିଆ କହିଲେ ବାଧେ।
ହଁ। ମୋ ବୋଉ କହିଛି ମୁଁ ଶ୍ଵେତ ଗୋରା, ମୁଁ ଶ୍ଵେତ ଗୋରା।
କଣଟା?
ଶ୍ଵେତ ଗୋରା।
ଶ୍ଵେତ ଗୋରା।
ହ୍ୱାଇଟ୍ ହ୍ୱାଇଟ୍।
ହଉ ହଉ, ଯାଏ ମାସ୍କଟା ଓହ୍ଲାଏ, ଲିପଷ୍ଟିକ୍ ଟିକେ ଲଗେଇଦିଏ। ଲିପଷ୍ଟିକ୍ ମୁଁ ଲଗେଇନି ଆଜି, ଲଗେଇଦିଏ। ହେଇଗଲା, ମୁଁ ଚାଲିଲି ଏବେ।
ସେ କହିଲେ, ମୁଁ ମ୍ୟାଡ଼ାମକୁ କହିଥିଲି, ମୁଁ ପଚାରିକି ଆସିବି।
ମୁଁ ଆଉ କହିକି ଆସିଥିଲି।
ନେଇ ଆସିଥାନ୍ତ ନା ଛୁଇଁଟା ନେଇ।
ହଁ, ଚାଲ ଚାଲ। ତାଙ୍କର ଷ୍ଟ୍ରବେରୀ ବିସ୍କିଟ୍ ନଥିଲା। ତାପରେ ସେ ଯେଉଁ ପତଞ୍ଜଳିରେ ସିଏ ତା ବାବା ନଥିଲେ, ଛୁଆଟା ବସିଥିଲା। ସିଏ କହୁଛି କ'ଣ କେମିତି କରିବ କେଜାଣି, ମୁଁ ଜାଣିନି। ଆଁ, ମାସ୍କ କାଇଁ ମୋର?
ଦୋକାନ ଯାଇଥିଲ?
ଛୁଆକୁ ଛାଡ଼ିବା ପାଇଁ ଯାଇଥିଲି।
କସ୍ତୁରୀ ଅଛି ବା ପତଞ୍ଜଳି।
କୋଉଠି ଥିଲା?
ଛୁଇଁ ପ୍ୟାକେଟ୍ ଚେଞ୍ଜ କରିଦବ, ପଇସା ଇଏ କରିଦବ।
5 ଟଙ୍କା ଚେଞ୍ଜ କରିବ ସେ?
ହଁ।
କ'ଣ କରିବେ?
ଛୁଇଁ ପାଇଁ।
ଛୁଇଁ ତ ତମ 100 ଟଙ୍କା ନବ ନା?
କେତେ ବିଛେଇଛନ୍ତି ଦେଖେ, 100 ଟଙ୍କା ନେଉଛନ୍ତି, 50 ଟଙ୍କା ନେଉଛନ୍ତି, କେତେ ଟଙ୍କା ନେଉଛନ୍ତି?
50 କେଜି କେତେ ଆଣିବୁ? 500।
ଆରେ ସେ କେତେ ବିଛେଇଛନ୍ତି ମୁଁ ଦେଖେ।
କେଜି ଖଣ୍ଡେ ନେଇ ଆସିବ।
ହଁ, ଆଜି କରିଦେବା ଆଉ କ'ଣ।
500 ନା କିଲୋଟା କଣ ଏମିତି କହିଲା ଥାଇକି କହିଲା।
ହଁ, ସେ ବିଛେଇଲେ ଭଲ ଆଣି ଦଉଛନ୍ତି, କହୁଛନ୍ତି ତ ଭଲ କଥା ନା, ବାଡ଼ିରେ ତାଙ୍କର ହଉଛି।
ପଣସ।
ହୁଁ, ପଣସ କଠା ହେଇଛି, ହେଇଛି ପଣସ କଠା ଥିବ ଯଦି ଆଣିବା। ପଣସ କଠା ଆମର କେବେ ହଉନି, ଭାଜିବା ଆଜି।
ଆଣିଦେବି ଗୋଟେ।
ହଁ, ଆଣିବା ଚାଲ।
ଆଣନା।
କ'ଣଟା?
ପଣସ।
କୋଉଠି ଅଛି?
ବାହାରି ହେଇଛି ଗୋଟେ।
ନା ନା, ଚୋରେଇକି ନୁହଁ। କହୁଛି ପଣସ କଠା ଚୋରେଇକି ଆଣିଦେବି। ଚୋରେଇକି ନୁହଁ, କିଣିକି ଆଣି। ମୁଁ ଷ୍ଟଲ୍ ଆଣିବା ଭୁଲି।
ନାଇଁ, ତାଙ୍କର ହେଇଥିବା।
ହଁ।
ହେଇଥିବ ତାଙ୍କର।
ହଉ।
ସବୁ ଏଡ଼ିକିଟା ନା ଏଡ଼ିକିଟା ନା ଏଡ଼ିକିଟା ନା ଏଡ଼ିକିଟା ନା ଗଛ ସାରା।
ହଁ, ଏଇଠି ପଣସ କଠା ହେଇଥିବ ମ ପରିବା ଦୋକାନ।
ଭାଉଜ
ହଁ, ପଣସ କଠା ଆମେ ଦେଖିବା, ଏବେ ଦେଖିବା ଏଇଠି କୋଉଠି ଥିବ। ପଖାଳ ଝାର ପିଠଉ କରି ଭାଜିକି ଖାଇଲେ ନା ଭଲ ଲାଗିବ।
ଚାଉଳ ବାଟିକି।
ହଁ, ଚାଉଳ ବାଟି ଲଙ୍କା ଫଙ୍କା ଭଲେ ପକେଇକି ଭାଜିକି ଖାଇଲେ ଭଲ ଲାଗିବ। ଆଜି କାହିଁ ବନ୍ଦ ବରା ଛାଣିବା ଦୋକାନ?
ଏଇ
ଏଇ ଗଛ ନା ଶାଗ ନାହିଁ ନା, ଶାଗରେ ସବୁ ପୋକ। ଚାଲ। ଏଇ ଗଛଟା ଟି ଛୁଇଁ ତ କାହିଁ ଦେଖାଉନି।
ଏଇ ତା ଭିତରେ ଭିତରେ ହେଇଛି। ହେଇଠି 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 ଉପରକୁ ଆଣ ନା, ହେଇଠି ଅଛି ହେଇଠି।
ହଁ, ଏ ବିଛେଇ ଦେଇଛନ୍ତି ଏବେ ତ, ହେଲେ ଦେଖାଉନି। ଛୋଟ ଛୋଟ ଗଛ, ଏ ତରାଟ ଗଛ ବଢିଆ ହେଇଛି, ଫୁଲ ଗଛ ନା, ବହୁତ ଫୁଲ ଫୁଟିଛି ଏଥିରେ। ଏଇଟା ଆଣି ପାରୁନଥିବେ ତ ଫୁଲ ଏତେ ଉପରେ।
ସେ ଚଢିକି କାନ୍ଥ ଉପରେ ଚଢିକି ଆଣିଥିବେ।
ବଢିଆ ହେଇଛି, ପାଖରୁ ପାଖରୁ ଆମ ଗାଁରେ ଏମିତି, ଆମର ଏମିତି ଗଛ ଥିଲା। ହୁଁ, ଆଉ ଏଇ ପଣସ କଠା କଥା କହୁଥିଲ, ଏଇଟା ଛୋଟିଆ ଛୋଟିଆ ଗୁଡ଼ା, ଏଇଟା ଖାଇ ହବ କି?
ହେଇନି ବା, ଆଉ ବଡ ହବ ନା।
ସବୁ ବଡ଼ ହବ। ଏଇଟା ଗୋଟେ ବଡ଼ ଅଛି।
ନାଇଁ, ଆହୁରି ବଡ ହବ ସେଟା।
ଆହୁରି ବଡ଼ ହବ। ଏଇଠି ଗୋଟେ ଅଛି, ଦେଖିଛ? ଏଇଠି ଗୋଟେ ଅଛି, ଦେଖ।
ଏଥିରେ କଣ ବାହାରିବ?
ବାହାରିବନି? ହଁ, ଆମେ ତାହେଲେ ସିଆଡ଼େ କିଣିବା।
ପାଦୁଡ଼ା।
ହଁ, ଛାଡ଼।
ଆଉ ଟିକେ ବଡ ବଡ ହେଲେ ହବ।
ହଁ।
କଷି ହେଲା ଗୋଟେ ବୁଢା ଭାଇଟା ଦିଟା।
ଏତେ କଷି ଗୁଡ଼ା ଏଇଥିରେ ବାହାରିବନି କିଛି ନା କଣ? ଏଇଟାରେ ବି ବାହାରିବନି?
ନା, ଏଟା ଆଉ ଟିକେ ବଡ ହେଲା ନା।
ହଁ।
ବୁଢା ଭାଇରେ।
ଏତେ ପାଖରେ ହେଇଛି ନା, କେତେ ଡାଳଟା ଏଇଠି।
ବୁଢା ଭାଇରେ।
ଏଗୁଡ଼ା ରହିଲେ ପାଚିବ ତ। ବଢିଆ ହେଇଛି। ଛୁଇଁ କାଇଁ?
ଛୁଇଁ ଦାଉ ନା ଏ ଭାଇର ଛୁଇଁ।
ଭାଉଜ, କଣ ସେ ହାର କରିଛ ଏତେ ବଡ଼?
ଏ ଭାଇର ହାର କରିଛ, ମା ପଚାରୁଛନ୍ତି।
ଏତେ ବଡ଼ ହାର କରିଛ?
କହିଲେ ଏତେ ବଡ ବଡ ହାର କରିଛ।
କଣ କରିବା, ଫୁଲ ଫୁଟୁଛି ଢେର ଟାଇମ ଅଭାବ। ସେତେବେଳେ ସବୁବେଳେ ଦଉଥିଲି ଗୁନ୍ଥିକିରି। ଏବେ ଆଉ ଦେଇପାରୁନି।
ଓହୋ।
ମୁଁ କହିଲି ଏବେ ଆଜି ଦୋକାନ ବନ୍ଦ ଅଛି, ଫୁଲ ଗୁନ୍ଥିବି। ଆଉ ସରିନାହାନ୍ତି ରୋଷେଇ। ଏଥର ସବୁ ଛୋଟିଆ ଛୋଟିଆ ଅଛି, ଆଉ ଗୋଟେ ଆଣୁ ହେରି। ଏଇଟା ଛୋଟିଆଟେ ଅଛି, ଧର।
ଆଉ ଚୁଡ଼ି ପିନ୍ଧୁନା?
ଚୁଡ଼ି ପିନ୍ଧିବି ପିନ୍ଧିବି ବୋଲିକି ମୁଁ କହିଲି ଆଗ ଫୁଲଟା ଯାଉଛି ଗୁନ୍ଥିଦେବି।
କେତେ ଛୁଇଁ କେତେ ଛୁଇଁ ଦେଇଛ?
ଅଧ କିଲୋ ପରେ।
କେତେ ଟଙ୍କା ଅଧ କିଲୋ? ବର୍ଷା ପଚାରିଲା କେତେ ଟଙ୍କା?
ପଇସା ପଇସା କେତେ?
ତାଙ୍କୁ ପଚାରିବା ଭାଇ।
ଭାଇ।
ଭାଇ ବାହାରେ ଅଛନ୍ତି ଆମର।
ମୁଁ ଚୁଡ଼ି ପିନ୍ଧିଗଲି, ମୁଗ ଯାଇ ଯୋଉଟାକ ଚୁରେଇକି ଆଣିଥିଲେ ଯେ, ତାକୁ ଆଉ ପାଛୁଡ଼ି ପାଛୁଡ଼ି ବୋଲି ଆଉ ପାଛୁଡ଼ି ପାରୁନି। ଇଏ ଗାଧେଇକି ଆଇଲେ କିଛି ହେଇପାରୁନି।
ମୁଗ ଯାଇ କୋଉଠି?
ତାକୁ ଗାଁରେ ଯାଇ କରିକି ଆଣିଥିଲୁ। ଏଠି ଗାଁରେ କିଏ ଅଛି କହିଲ, କୋଉଠି ଇଏ କରୁଛି? ଗାଁରେ ତାକୁ ଯାଇ କରିକି ଆଣିଥିଲୁ।
ଗାଁରେ ମୁଗ?
ଗାଁ ମୁଗ।
ଯୋଉଟା ଡାଲି ଦବ।
ହଁ, ନବ।
ଏଇଟା ବଢି ଭାତ ନା ଡାଲି ବଢି।
ହଁ।
ଗାଁ ମୁଗ, ଦେଶୀ ମୁଗ ଯାଇ ଆଉ।
ହଁ, ଭଲ ବାସେ।
ତାକୁ ଇଏ
ଆମ ଗାଁରେ ଚୁରା ହେଇକି ହୁଏ ମୁଗ।
ଇଣ୍ଡିଆର ମାହାର ଅଛି ବଡଟେ।
କଣଟା?
ସିଣ୍ଡିଆର।
ଏଇ ଯୋଉ ହଁ।
ଆଉ ନହେଲେ ଇଏ ହେଇଯାଉଛି, ଲିଭି ଯାଉଛି।
ଆସ, ଯିବା ଯିବା।
ଆପରେ ଯାଉଛି ପରା ଝିଅ କଣ?
ଆରେ ଯା ନେଇକିରି।
ଜରିଟେ ଦଉନା, ଜରିଟେ।
ଜରି କଣ ହବ ଯେ?
ଆଉ ପୁରେଇକି ଦିଆ ପରା ସିଆଡ଼େ ଗୋଟେ।
ହଁ, ଏଇଠି ତ ହେଇଠି କଣ କରିବା?
ପଣସ କଠା ଦେଖିବା ପାଇଁ। ଆଉ ନାଇଁ, ପଣସ କଠା।
ଯୋଉ ହେଇଛି ଛୋଟ ପଣସ କଣ ବାହାରିବ ତା ଦେହରୁ ନା ବାହାରିବନି?
ଆଉ ଟିକେ ବଡ।
ବଡ ହେଲେ ବାହାରିବ।
ଏଇନେ ପୁରା ଆମର ଗୋଟେ କାଟିଥିଲୁ ଯେ ଅଳ୍ପ ବାହାରିଲା।
ଦଉନ, ବୋଉ ରଖି ନବ କହୁଛି କି?
ଯା।
ଦଉନ ଜରିଟେ ନେବି ଦଉଥିଲେ ବଡ ଜରିଟେ।
କଣ କରିବା ଜରି?
ସିଆଡ଼େ ଯୋଉ ପଣସ ଆଣିବାକୁ।
ମଲା।
ଏ ଜରିଟା ଦଉନ, ପଡ଼ିଛି।
ସେଇ ନିଅ ଏଇଟା। ପିଆଜ ଏଠି ପିଆଜ ସିଆଡ଼େ ରଖିଦେବି।
ଏଟା ହବ, ସେ ମୁଗ ଜରିଟା ଦେଇଦେବ।
ହଁ, ସେ ହବ ବା, ସେ ବାନ୍ଧି ଦିଅନ୍ତୁ, ସେଇଟା ବାନ୍ଧି ଦିଅ, ସେମିତି ହବ, ପୁରେଇ ଦିଅ।
ଏ ମା ଆମର।
ଖାଲି ଅଧାରେ ବାନ୍ଧା, ସେଟା କଣ କରିବା?
ହଁ, ସେଇଟା ନଉନା।
ଏଇଟା ଭଲ ହବ ମୋର। ମୁଁ ଏଇଟା କାଇଁ ନଉଛି କହିଲା, ଆ ଭିତରେ ଗାମୁଛା ଫାମୁଛା ପୁରେଇକି ଆଣିବାକୁ ହବ।
ତମକୁ ଅଭାବ ହେଇଛି ତ ବ୍ୟାଗ। କି ବୁଦ୍ଧି ତମର ବା।
କରମଙ୍ଗା ହଉନି।
କରମଙ୍ଗା ସବୁ ଏଡ଼ିକି ଏଡ଼ିକି ହେଇକି ଖସି ପଡୁଛି, ବଡ ହେଇନି। ବଡ ହେଲେ ନବ, ତମେ ନବନି କି ବି? ତମେ ଆଗ ଖାଇବା କଥା।
ଭାଇ କୁଆଡ଼େ ଗଲେ? ନା, ଆମେ ପଡିଯାଇଥାନ୍ତୁ। ଆଉ ଆସ, ଦେଖ ନା, ଆସ, ଚାଲ, ଲେଟ୍ ହେଇଯିବ ଆମର।
ଯୋଉ ଭେସୁଙ୍ଗା ପତ୍ର କଥା ଏଇ ଗୋଟିକା ହେଇଛି ନା କଣ ବା?
ଆମେ ଚାଲ ବା, ଆଉ ଦେଖୁନା, ସବୁଆଡ଼େ ଆଖି ବୁଲେଇ ଦେଉଛୁ।
ବାଇଗଣ ହଉଛି ଏଇ ଗଛଟା।
ହଁ, ତାଙ୍କ ବାଡ଼ିରେ କୋଉଠି କଣ ଅଛି ସବୁଆଡ଼େ ଦେଖିବୁ।
ମୁଁ ଯୁଆଡ଼େ ଗଲେ ଗଛ ଉଠି ଜାଗା ନାହିଁ।
ହଁ।
କୋଉଠି କଣ ଗଛ ଅଛି ଦେଖିକି ଆଇଲେ ନେବି ନା।
ହଁ, ସେ ଭାଇ କୁଆଡ଼େ ପଚାରୁନ କେତେ ଟଙ୍କା?
ସେ ଭାଇ ଯାଇଛି ଗାଧେଇ ଝାଡ଼ା।
କାଇଁ?
ସେ ପାଇଖାନା ଭିତରେ ପଇସା ଟଙ୍କା କହିଲା।
ଓହୋ, ତାହେଲେ ଦେଖିବା ଏପଟେ ପଣସ କଠା ଥିବ, ନେଇକି ଆସିକି ଗଲାବେଳେ ଦେଇଦେବା ପଇସା, ନହେଲେ ତମେ ଗଲାବେଳେ ପଇସା ଦେଇଦେବ। ମତେ ଲାଗୁଛି 50 ଟଙ୍କା ଖଣ୍ଡେ ହେଇଥିବ, 50-60 ଟଙ୍କା। 500 କେଜି କେତେ ଯେ? 50 ଟଙ୍କା ଖଣ୍ଡେ। ହଁ, ଯା ଯେତେ ଟଙ୍କା ତମେ ପଚାରିଦେବ ହେଲା, ଗଲାବେଳେ ପଚାରିଦେବ, ଦେଇଦେବ। ପଣସ କଠା ସବୁବେଳେ ଥାଏ, ଆଜି ନାହିଁ।
କଣ କଥା ନାହିଁ।
ସେଠି ମିଳିଲାନି ପଣସ କଠା, ଆଉ ଟିକେ ଆଗକୁ ଯାଉଛି, ଦେଖିବୁ ଯଦି ମିଳିବ ମିଳିବ, ନହେଲେ ପଳେଇଯିବୁ। ଆଉ ତମେ କୁଆଡ଼େ ଯାଇଛ? କହିକି ଆଇଲା।
7 ଟଙ୍କା 5 ଟଙ୍କା ନା ହବ।
5 ଟଙ୍କା ଲେଖା ହବ, ଛଅ ଚାରିଟା ନେଇ ଆସ।
କାକୁଡ଼ି ଦେଲେ ଦେଖିଲୁ ତାହେଲେ।
ହଁ।
ନେଇ ଯାଉନ, ଆମେ ତ
ପାଇଲେ ନେଇଯିବ ହେଲା।
ନେଇଯିବା ଗୋଟେ। ବଡ଼ଟା ବହୁତ ଛୋଟ ନା, ନା ଏଇଟା ନେଇଯିବା ବଡ଼ଟା।
ଏଇଟା ନେଇଯାଉନ, ଆମେ ତ ହଉଛି ଥରେ ଥରେ ନେଇ ଯାଉଛ, ଥରେ ଥରେ ନେଇଯିବ, ଏକାଥରେ ଥୋଇଦେବେ।
ଛୋଟ ନାହିଁ କି?
ନା, ଏଇଟା ଏଇ ମାନେ ଏଇ କିଲିକିଆ।
କିଲିକିଆ ନୁହଁ ତ, 500 ଗ୍ରାମ।
ଗୋଟେ ଗୋଟେ ଫ୍ରି ଅଛି ନା?
ହଁ, ନାଇଁ ନାଇଁ, ଆଚ୍ଛା।
ଗୋଟେ ଗୋଟେ ଫ୍ରି ଅଛି ହେଲେ କଣ?
ଗୋଟିଏ ନେଲେ?
ଗୋଟେ ନେଲେ ଅଧା ପଡ଼ିବ କି କଣ ପଚାରି ଦଉଛି।
ପଚାରିନି। ଆମର ଦୁଇଟା ଏଡ଼େ ବଡ଼ ବଡ଼ କ'ଣ ହବ ଯେ ନଷ୍ଟ ହେଇଯିବ। ମାନେ ଗୋଟେରେ ଗୋଟେ ଫ୍ରି, ଗୋଟେ କିଣିଲେ ଗୋଟେ ଫ୍ରି, ମାନେ ଫ୍ରି ମାନେ ସେ ବୁଝିପାରିଲ, ଗୋଟେ ନେଲେ, ଦୁଇଟା ନେଲେ ସେମ୍ ପଇସାରେ, ଆଉ ଗୋଟେ ନେଲେ ଆଉ ଗୋଟେ ଅଧା ପଇସା, ଏଇଆ ହେଇଥିବ। ଆଉ କଣ? ସେଇଟା ଗୋଟେ ନେଲେ କେତେ ଟଙ୍କା? ସେଇଟା
95 ଟଙ୍କା।
ଆଉ ଗୋଟିଏ ଆଣିଦବ।
95 ଟଙ୍କା। ହଁ, ସେଇଟା ଗୋଟେ ଦେଇଦିଅନ୍ତୁ।
ଆଜ୍ଞା।
ହେଇଗଲା। ଏଇଟା ବିସ୍କୁଟ୍ ଦୁଇଟା ଦେବେ।
ଦିଟା?
ହଁ।
ଆଉ କଣ?
ଆଉ କିଛି ନାହିଁ, ଦୁଇଟା ବିସ୍କୁଟ୍ ଆଉ ଏଇଟା ଆଉ ଶାଗ। ଆଉ କ'ଣ ଅଛି? ପଣସ କଠା ନାହିଁ ନା? ଏଇଟା କ'ଣ? ଏଇଗୁଡ଼ା କ'ଣ କି? ଖଜୁରୀ ନା କ'ଣ? ଏମିତିଆ କ'ଣ ଇଏ?
ଏଇଟା କି ଖଜୁରୀ?
ଏ ଖଜରା ଖଟା।
ଖଟା ପାଇଁ। ଆଉ ସେଗୁଡ଼ା ତମର ଖଟା ହେଉଛି?
ହଁ, ଆପଣ କଲେ ଭଲଟା ଏଇଟା ଟିକେ ସେଇଟା।
ଏଇଟା ଭଲ ନୁହଁ?
ସେଟା ଟିକେ ଗୁଡ଼ ମିଶା।
ହଁ, ଥାଉ। କଷ୍ଟ କରି ବୁଲିଲୁ ଖରାରେ ଏତେ, ପଣସ କଠା ମିଳିଲାନି। ମିଳିବନି ଆଉ ନା? ହଁ, ମିଳିବନି, ଆଉ କ'ଣ କରିବା?
ତପନ କେଡ଼ିଟେ ଦୋକାନ ତ ସେଠି ଭୋଟ ଠିଆ ହେଲା।
ହଉ, ଘରେ ପହଞ୍ଚିବା ତାପରେ କଥା। ପୁଣି 11:30 ବେଳେ ଛୁଆଙ୍କୁ ଆଣିବାର ଅଛି। 11:30 ନାହିଁ, 12ଟା ବେଳକୁ ନେଉଛି। ଟିକେ ଏବେ ଲେଟ୍ କରୁଛି ଅଧଘଣ୍ଟା। ମାନେ ଆଗରୁ 11:30 ବେଳେ ଫାଷ୍ଟ ଫାଷ୍ଟ ନେଉଥିଲି, ଏବେ ଟିକେ ଅଧଘଣ୍ଟା ଲେଟ୍ କରୁଛି, 12ଟା ବେଳେ ନେଇକି ଯାଉଛି। ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ରହୁଛନ୍ତି ଆଉ 10ଟାରୁ 12ଟା। ଆଉ ଝିଅ ବହୁତ ଟାଇମ୍ ରହେ, ଝିଅ 1 1:30ରେ ଯାଏ। ବଟ୍ ଏବେ ଯେହେତୁ ମୁଁ ପୁଅକୁ ନେବା ପାଇଁ ଆସିଛି, ତ ଝିଅ ବି ମୋ ସାଙ୍ଗରେ ପଳାଉଛି। ସେ ମନ ଦୁଃଖ କରୁଛି ତାକୁ ନ ନେଲା ବେଳକୁ, ମୋତେ ନବନି। ହଉ, ଘରେ ପହଞ୍ଚିଲେ କଥା।
ସେଇଥିରୁ ଆଣ ଗୋଟେ।
ଏଇଟା ମାନେ କେତେ ୱେଟ୍ ଅଛି ଏଇଟା? ଗୋଟା ମାଲି ବହୁତ ଓଜନ। ମାନେ ଓଜନ କରିକି ଦେବେ ତ? ହଉ, ଦିଅନ୍ତୁ ତଳଟା। 75 ହେନି ପଇସା। ହଁ, ତମେ କେତେ ବ୍ୟାଗ୍ ନଉଛ? ସେଇଟା କ'ଣ କରୁଛ ସବୁ ନେଇକି?
ଏଇଟା ଗନ୍ଧିଆ ହେଇଗଲା, ଫୋପାଡ଼ି ଦିଆ ହବ।
ତାଙ୍କ ବ୍ୟାଗ୍ ତାଙ୍କର ଗୋଟେ ପଡ଼ିଛି, ତାକୁ ନେଇ ପଳେଇ ଆସ। ହଉ, ଆମର ଗଛ ଛୁଇଁ ଗୁଡ଼ା ଭଲ ଅଛି, ଭଲ ଛୁଇଁ ହେଇଛି ବା। ଲେମ୍ବୁ ଦେବି ପିଇବି? ହଁ, ଦଉଛି। ଏ ଯୋଉ ଇଏ ଶୁଣ, କ'ଣ କ'ଣ ହବ ଶୁଣ। ପଖାଳ ତ ହବ ହେଲା, ଶାଗ ଭଜା ହବ ହେଲା।
ମୁଁ ତମ ପାଖରେ, ତମେ ଘିରି ବୁଲ, ମୁଁ ତମ ପାଖକୁ ଆଇଲି ଶୁଣିବାକୁ ତମେ।
ଶୁଣ ଟିକେ, ଏଠି ହେଲେ ଶୁଣିପାରିବ? ମୋ ପାଖରେ ଠିଆ ହେଲେ ଶୁଣିପାରିବ? କି କଥା ଇଏ!
ଭାତ ପଖାଳ ହବ ଆଉ।
ଭାତ ପଖାଳ ନୁହଁ, ହଁ, ଗରମ।
ଗରମ ପଖାଳ ଆଉ ଛୁଇଁ ଭଜା ହବ।
ଛୁଇଁ ଭଜା ମାନେ ଛୁଇଁ ଆଳୁ ସୋରିଷ ମସଲା ଦେଇକି ଭଜା ହବ।
ଜିନି ଭଜା।
ଆଗରୁ ମସଲା ସେମିତି ହବ।
କଷା କଲା ହବ?
କଷା କ'ଣ, ସେଟା ଟିକେ ମସଲା ଥିବ ଆଉ ପୁରା ଶୁଖିଲା ନୁହଁ କି ପୁରା ଇଏ ନୁହଁ, ଯେମିତି ମସଲା।
ଆଉ ଶାଗ ଭଜା ହବ, ଛୁଆଙ୍କ ଡାଲି ହବ।
ଶାଗ ଭଜା। ଛୁଆଙ୍କ ଡାଲି ହବ।
ଆଉ କଣ ହବ? ଅମୃତଭଣ୍ଡା ଭଜା ହବ।
ନା, ଛୁଇଁ ଯେମିତି କଟା ହେବନି, ଆଳୁ ଗୁଡ଼ା ସେମିତିଆ କାଟିବ ହେଲା।
ହଁ, ଧର ତା କିଛି ନାହିଁ।
ତମେ ମୋ କଥା ଶୁଣ ବର୍ଷା, ମୁଁ କ'ଣ କହୁଛି ଶୁଣ। ପୁଣି ସେଥିରେ ଆଉ ଥରେ ପଚାରିବ ମୋତେ କେମିତି କଟାଯିବ। ଛୁଇଁ ଯେମିତି ଛୁଇଁ କାଟିବ ହେଲା, ସେମିତି ଆଳୁକୁ ଲମ୍ବା ଲମ୍ବା କରିକି କାଟିବ ହେଲା। ଏଇଟା ଏଇଟା ଲମ୍ବାଟେ ଅଛି, ସେତିକି କାଟି ସାର। ସମସ୍ତେ ଅଛନ୍ତି ନା? ସେ ଦୁଇଟା କାଟି ସାର, ଦେଖିବା କେତେ ହେଉଛି ହେଲା। ତ ଏତେ ମୋଟା ମୋଟା ତ ହବ। କିଏ? ହଁ।
ଏପଟକୁ ପଛ କରିକି ସେପଟକୁ ମୁହଁ କରିକି ବସିଛନ୍ତି ହେଲା, ଖେଳନା ଧରି। ମୁଁ ଟିକେ ଆଁସ ଦେଇକି ଲୁଚି ପଇଲି ହେଲା, ଅନେଇଲେ।
ତାପରେ ସେଟା ଆଉ ଟିକେ ଆଉଁସି ଦେଲେ ଲୁଚି
ନା, ବେଶୀ ଗରମ ହେଇଗଲା। ମୁଁ ଯେତେବେଳେ ଗରମ କରୁଛି, ସେତେବେଳେ ବହୁତ ଗରମ ହେଉଛି, ମୁଁ ପୁଣି ଅପେକ୍ଷା କରିବାକୁ ପଡୁଛି 15 ମିନିଟ୍ ଖାଇବା ପାଇଁ।
ସେଠୁ ଇଏ ମିସ୍ ପଚାରିଲେ, କିଏ ସେ?
ଛେ, ଭୋକ ହେଲାଣି।
ନା ଆଣ୍ଟି। କୋଉ ଆଣ୍ଟି? ନା ବର୍ଷା ଆଣ୍ଟି।
କହିଲା।
ହଁ, ପୁଅ ମତେ ଭାରି ଭଲ ପାଆନ୍ତି।
ହଁ, ପୁଅ ତମକୁ ଭଲ ପାଏ।
ମତେ ବହୁତ ଭଲ ପାଆନ୍ତି ପୁଅ। ଝିଅ ନାଇଁ, ଝିଅ କାଲି ମତେ ଟିଭି ବନ୍ଦ କରିଦେଲେ, ଆଉ କହିବାକୁ ନାହିଁ।
ତମେ ଝିଅ ନାଁରେ କହୁଛ, ସେ ରାଗିବନି ତମ ଉପରେ? କିଏ କିଏ କହିଲା? ହଁ। ଝିଅର ତମ ଉପରେ ପ୍ରବଳ ରାଗ ହେଲା। ଇଏ ବର୍ଷା କ'ଣ କରୁଛି ନା, ପୁଅ ପାଇଁ ଝିଅକୁ ଗାଳି ଦଉଛି, ଝିଅ ନାଁରେ ଚୁଗୁଲି କରୁଛି ମୋ ପାଖରେ। ଆଉ ଝିଅ ଶୁଣିକି ତା ସହିତ ଜମା ପଡୁନି ଝିଅର ତାର। ବର୍ଷା କହୁଛି, ଭିଡ଼ିଓରେ କୁହ ନା ମୁଁ ଝିଅକୁ ଗାଳି ଦଉଛି ବୋଲି, ନହେଲେ ବାବୁ ଶୁଣିଲେ ମୋ ଉପରେ ରାଗିବେ। ମାନେ ସମସ୍ତେ ଜାଣି ଯାଇଛନ୍ତି ଯେ ଝିଅକୁ କିଛି କହିଲେ ତା ବାବା ତାର ଛାଡ଼ିବେନି କାହାକୁ ବୋଲି। କିଛି କହିବେନି ବା ତମକୁ? ତମକୁ କିଛି କହିବେନି? ତମକୁ କିଛି କହିବେନି?
ବାବୁ ମତେ ଗାଳି କରିବେ।
ଗାଳି କରିବେ? ନାଇଁ, ଗାଳି କରିବେନି। ବାବୁ ତମକୁ ଗାଳି କରିଛନ୍ତି? ତମକୁ କୋଉଦିନ କହିଛନ୍ତି?
ବାବୁ ମତେ ଆଜି ଯାଇକି ମୁଁ ବେଲି ପତ୍ର କହିନାହାନ୍ତି।
କୋଉଦିନ ବଡ଼ ପାଟିରେ କିଛି କହିଛନ୍ତି? ତମେ କଥାବାର୍ତ୍ତା କେବେ ଭଲସେ କହିଛନ୍ତି?
ନା।
ଆଉ କାହିଁ କହିବେ?
ବାବୁ କହନ୍ତି, ମୁଁ ଏମିତି କହିବେନି ନା।
ହଁ, ଶୁଣିଲେ କହିବେ ପଛରେ। ବର୍ଷା କହିଲା। ହଉ, ମୁଁ ଖାଇସାରି ପୁଣି କଥା ହଉଛି। କ'ଣ କହୁଛ?
ମୁଁ କହିଲି ଚପଲରେ ଜାବଡ଼ା ଗଛ ଦିଆ ଦିନେ ତିଆରି କରିବା।
କାହା କହୁଛି?
ମତେ କହିଲା ବା।
ତମକୁ ପ୍ୟାର କରୁଛି?
ହଁ।
କିଏ?
ସେଇ ଯୋଉ
ତମ ପାଖରେ ଯୋଉ ଅଛି।
କହିଲେ ପାଗଳଟା ତ କହିଲା, ମୁଁ ଠାଇକିନା ଦେବି। ତାପରେ କହୁଛି ହଉ ଭାବି ମା ସମାନ ଭଗବାନ।
ତମକୁ ପ୍ୟାର କରୁଛି?
ଭଲ କଥା।
ହଁ।
ଲାଗୁନି ତା ବାପା ସେଟା ଆମକୁ ବୁଝେଇଲା ବେଳକୁ ମୁଁ ଚପଲ ସେକି ତତେ। ତା ବାପା ବୁଝେଇଲା ପରେ ମୁଁ ସେଠୁ ରହିଲି ଚୁପଚାପ ହେଇ।
ହଉ।
କହିଲା ନାଇଁ ନାଇଁ, ସେ ବଡ ଭାଉଜ ତମ ମା।
ଆଉ ତାପରେ ମୁଣ୍ଡ ଦୋଷ ଅଛି ଟିକେ କହୁଥିଲ, ଆଉ ମୁଣ୍ଡ ଦୋଷ ଅଛି।
ତମକୁ ଏମିତି ଖରାପ କଥା କହିବେନି।
ହଉ ହଉ, ମୁଁ ଯାଉଛି ପୁଅକୁ ନେଇକି ଆସେ ହେଲା। କଥା ଆଉ କ'ଣ ଦେଖେଇବି? କହିଦେଲି ଖରାରେ ମୁଣ୍ଡ କ'ଣ ହେଇଯାଉଛି, ବହୁତ ଜୋରେ ଖରା ହେଉଛି। ପୁଣି ଯିବି ଆଣିବା ପାଇଁ, ପୁଣି ମୁଣ୍ଡ କ'ଣ ହେବ। ହଉ, ମୁଁ ତାକୁ ନେଇକି ଆସିଲେ ପୁଣି କଥା ହେଇକି ସେଇଠି ଭିଡ଼ିଓଟା ଏଣ୍ଡ କରିଦେବି। ଟାଟା। ଏ ବର୍ଷା ପାଖରେ ବସିଲେ ହସି ହସି ମୋ ପେଟ ବଥା ହେଇଯାଉଛି। କେଉଁଠି ସବୁ କଥା ମନରୁ ରଖିଛି, ଗପୁଛି ଯେ କେଉଁଠି କ'ଣ ହେଇଛି, କେଉଁଠି କ'ଣ ହେଇଛି, ସବୁ ଆସିକି କହିବ। ଛୁଇଁ କେତେ ଟଙ୍କା? ହଉ, ବର୍ଷା ହାତରେ ପଠେଇଦେବି ଗଲା ବେଳକୁ। ଆଜି କ'ଣ ବନ୍ଦ ଦୋକାନ? ଏ ଖରା ପାଇଁ ନୁହଁ? ବାଏ ବାଏ, ଚାଲ ଚାଲ। ଏବେ ନେଇକି ଆସିଲି ଟ୍ୟୁସନ୍ ଏମାନଙ୍କୁ। ଏତେ ଜୋର ଖରା ହେଉଛି ନା ରୋଡ଼ ଉପରେ, ମାନେ ମୁଣ୍ଡ କ'ଣ ହେଇଯାଉଛି ମୋର, ମାନେ କଥା କହିବାକୁ ଶକ୍ତି ପାଉନି। ଦୁଇ ତିନି ଥର ଆଜି ସକାଳୁ ବହୁତ ବୁଲା ହେଇଗଲା ନା, ଯେଉଁ ପରିବାପତ୍ର ପାଇଁ ଜିନିଷ, ପଣସ ପିଠା ପାଇଁ ବହୁତ ଜାଗାରେ ବୁଲିଗଲୁ। ଦୁଇଟା ଜାଗା ମାତ୍ର ଦେଖେଇଛି ମୋତେ, ଆମେ ତିନି ଚାରିଟା ଜାଗା ଯାଇଛୁ। ଖରାରେ ବୁଲି ବୁଲି ମୁଣ୍ଡ କ'ଣ ହେଇଗଲା। ପାଣି ପିଇକି ଅଛି ମୁଁ ଢକ୍ ଢକ୍ କରି। ବର୍ତ୍ତମାନ ସେ 12ଟା ବାଜିଲାଣି ଟାଇମ୍। ରୁଟି ଖୋଇଦେବି, ତାପରେ ମୋତେ ଘଣ୍ଟାଟେ ଲାଗିବ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ପୁଣି ବର୍ଷାର ରୋଷେଇ ସରିଲା ବେଳକୁ 2ଟା 2:30 ହେଇଯିବ। ରୋଷେଇ ସରିବ, ତାପରେ ଏମାନେ ଖାଇବେ 2-3 2 ଘଣ୍ଟା ଖଣ୍ଡେ ପରେ। ପୁଣି ମୋ ଖାଇଲା ବେଳକୁ 3:30 4ଟା। ଆଉ ମୁଁ ଟିକେ ଭିଡ଼ିଓଟା ଏଣ୍ଡ କରିଦିଏ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ବେଶୀ କଥା ହେଇପାରିଲାଣି ମୋତେ ଲାଗୁନି, କାହିଁକିନା ମୋତେ ଖରାରେ ଯାଇକିନା ବାନ୍ତି ଲାଗିଲାଣି, ମୁଣ୍ଡ ବୁଲିଲାଣି ପୁରା। ଆଉ କ'ଣ କ'ଣ ରୋଷେଇ ହେବ ଆପଣମାନଙ୍କୁ ଦେଖେଇ ଦେଇଛି, କ'ଣ କ'ଣ ଆଇଟମ୍ ହେବ ସେତେବେଳେ କହିଥିଲି। ଆଉ ହେଲେ ରୋଷେଇ ହେବା ପର୍ଯ୍ୟନ୍ତ ଭିଡ଼ିଓକୁ ରଖୁନି, ଏଇଠି ଏଣ୍ଡ କରିଦେଉଛି। ଏମିତି ବି ସବୁ ବହୁତ ଜିନିଷ ଅଛି, ଭିଡ଼ିଓରେ ବହୁତ ବଡ଼ ହେଇଗଲାଣି। ଆଉ ମୋ ଭିଡ଼ିଓ ନା ସବୁବେଳେ ବଡ଼ ହେଇଯାଉଛି ସବୁବେଳେ, ମାନେ ଯେତେ ଟ୍ରାଏ କରୁଛି ମୁଁ 15ରୁ 16 ମିନିଟ୍ ଭିତରେ ରଖିବି, ବଟ୍ ସେ ଯାହା ବି ହେଲେ ବୁଲିବାଲି 20-21 ମିନିଟ୍ ହେଇଯାଇଛି। ଆଉ କ'ଣ କରିବି ମୁଁ, ମାନେ ହେଇଯାଉଛି। ଆଜି କ'ଣ ହେବ ମୁଁ ଜାଣିନି, ତ ଆଜି ଭିଡ଼ିଓ କେତେ ହେବ ମୁଁ ଜାଣିନି, ଫିର୍ ବି ମୋତେ ଲାଗୁଛି ହେଇଯିବ। ହଉ, ଠିକ୍ ଅଛି, ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ବାଏ ବାଏ, ପୁଣି ଦେଖା ହେବେ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଯାଉଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବେ ଆଉ ଗୋଟେ ବ୍ଲଗ୍ରେ। Tata, bye bye and love you all. Bye bye.